ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦ୍ୱିତୀୟ ଦିନରେ ଜାରି ରହିଛି ନର୍ସିଂ ଅଫିସର ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ରୋଗୀ ସେବା ପ୍ରଭାବିତ। ଧାରଣାସ୍ଥଳରେ ପହଞ୍ଚିଲେ ବାରବାଟୀ କଟକର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ରାଜ୍ୟ ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗତକାଲିଠାରୁ କାର୍ଯ୍ୟ ବନ୍ଦ କରିଦେଇଛନ୍ତି ରାଜ୍ୟର ସମସ୍ତ ନର୍ସିଂ ଅଫିସର। କଟକ ବଡ଼ ଡାକ୍ତରଖାନା, ଆଚାର୍ଯ୍ୟ କର୍କଟ ରୋଗ କେନ୍ଦ୍ର ଏବଂ ଶିଶୁ ଭବନର ପ୍ରାୟ 1000ରୁ ଅଧିକ ନର୍ସିଂ କର୍ମଚାରୀ ଧାରଣା ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ନର୍ସିଂ କର୍ମଚାରୀ ସଂଘ ମଧ୍ୟରେ ଆଲୋଚନାର କୌଣସି ସୁଫଳ ମିଳୁନଥିବାରୁ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କରିବାକୁ ନିଷ୍ପତ୍ତି ନେଇଛି ସଂଘ।
ଆପଣଙ୍କର ସରିଯାଉ, ତାପରେ ସେ କାମ ପାଇଁ ପଦକ୍ଷେପ ନେବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆପଣଙ୍କର ସଂଗ୍ରାମୀ ଆନ୍ଦୋଳନ ପାଇଁ ଏବଂ ଆମେ ମଧ୍ୟ ଆପଣଙ୍କ ସହିତ ସାମିଲ ହେଲୁ। କରି ବ୍ରିଟିଶ ସରକାରକୁ ଏଠୁ ବିଦା କରିଥିଲେ। ଇଏ କି ସରକାର ଅଛି, ସେ କାହିଁ ଆପଣଙ୍କ ଦାବି ପୂରଣ କରିବ ନାହିଁ? ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପୂର୍ଣ୍ଣ
କଟକ ବଡ଼ ଡାକ୍ତରଖାନାରେ ଡାକ୍ତର, ଆଉଟସୋର୍ସିଂ ନର୍ସିଂ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରୋଗୀ ସେବା କରାଯାଉଛି, ଯାହାଫଳରେ କେବଳ ଜରୁରୀକାଳୀନ ଅସ୍ତ୍ରୋପଚାର ସେବାକୁ ବାଦ୍ ଦେଲେ ସାଧାରଣ ଅସ୍ତ୍ରୋପଚାର ପାଇଁ ତାରିଖ ଘୁଞ୍ଚା ଯାଉଛି। ସେହିଭଳି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମଧ୍ୟ ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇ ନିୟମିତ ଓଟିକୁ ବନ୍ଦ ରଖାଯାଇଛି। କର୍କଟ କେନ୍ଦ୍ର ଏବଂ ଶିଶୁ ଭବନରେ ଇଣ୍ଟର୍ନସିପ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରୋଗୀଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଛି। ଆଜି ଅପରାହ୍ନ 12ଟା ବେଳେ କଟକ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଜାରି ରହିଥିବା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ତୁରନ୍ତ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି 10 ଦଫା ସମ୍ବଳିତ ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି ମୋକିମ। ଅନ୍ୟପକ୍ଷରେ ଆନ୍ଦୋଳନ କାରଣରୁ ଏସ୍ସିବି ମେଡିକାଲର ସମସ୍ତ ବରିଷ୍ଠ ପ୍ରଫେସର ଏବଂ ଡାକ୍ତରମାନଙ୍କ ଛୁଟିକୁ ରାଜ୍ୟ ସରକାର ବାତିଲ କରିଥିବା ଜଣାପଡ଼ିଛି।
ଆମର 10 ଦଫା ଦାବି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବା ସତ୍ତ୍ୱେ ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଥିଲେ। ସେଇ ଟାଇମ୍ ଅନୁସାରେ କିଛି ଶୁଣିଲେ ନାହିଁ। କହିଥିଲେ ଆମେ 23 ତାରିଖ ପୂର୍ବରୁ କରିବୁ। କିଛି ନ କରିବା ପୂର୍ବରୁ ଆମେ ବାଧ୍ୟ ହେଲୁ ତାଙ୍କୁ 2 ଦିନ ନନ୍ ଇମର୍ଜେନ୍ସି ଡ୍ୟୁଟି କରିବୁ, ନନ୍ ଇମର୍ଜେନ୍ସି ଜାଗା ବନ୍ଦ କରିବୁ। ସେଦିନ କଲୁ 2 ଦିନ, କିଛି ସଫଳ ହେଲାନି। ବାଧ୍ୟ ହେଇ ସିଜ୍ ୱାର୍କ କଲୁ। ସବୁ ଡ୍ୟୁଟି ବନ୍ଦ କରିଦେଇ ଆମେ ସମସ୍ତେ HPGIC ଯେଉଁ ଏଠି 183 ଲୋକ ବସିଛୁ, ଆଉ ଅବଶିଷ୍ଟ ଅଲ୍ ଓଡ଼ିଶାରେ ସବୁ ବସୁଛନ୍ତି। କିନ୍ତୁ ସରକାରଙ୍କୁ ଏତେ ଜଣେଇଲା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆମେ ଆଚାର୍ଯ୍ୟ ହରିହରର ହେଉଛି ଗୋଟିଏ ଡିପାର୍ଟମେଣ୍ଟ ଯିଏକି ଓଡ଼ିଶାରେ ଯିଏକି ରୋଗୀମାନଙ୍କୁ ସେବା ସବୁବେଳ ପାଇଁ ଯୋଗାଉଛନ୍ତି। ଏଇ ନର୍ସିଂ ଅଫିସର ଯେତେ ଦୁଃଖ ଥିଲେ ବି ସେ ଘରର ପିଲା ଛୁଆଙ୍କୁ ଛାଡ଼ି ରାତି ଅଧରେ ଆସି ଡ୍ୟୁଟି କରୁଛନ୍ତି, ସେବା ଦେଉଛନ୍ତି। ଏତେ ସେବା ଦେଲା ପରେ ମଧ୍ୟ ସରକାର ଅସନ୍ତୁଷ୍ଟ ହେଇ ନର୍ସିଂ ଷ୍ଟୁଡେଣ୍ଟ ଏଠି ଯୋଗାଇ ଦେଇଛନ୍ତି। ଆମେ କେତେ ଦିନେ ଆମ ଡିମାଣ୍ଡ କଲୁ, ଆମ ଡିମାଣ୍ଡ ନ ଶୁଣିବାର ପରୁ ଆମେ ଆସି ମାସ ଆକାରରେ ବସିଛୁ ବୋଲି, ସିଜ୍ ୱାର୍କ କରିଛୁ ବୋଲି ଆମକୁ ହସ୍ତକ୍ଷେପ କରିକିରି ଆମକୁ ନର୍ସିଂ ଷ୍ଟୁଡେଣ୍ଟ ଦେଇଛନ୍ତି ଡ୍ୟୁଟି କରିବା ପାଇଁ। ଆମକୁ ଏଇଟା ବାଧୁଛି। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଆମର କମିଟି କରି ଆମର ରାଜ୍ୟ କର୍ମଚାରୀ ସଂଘର ଲିଡରମାନଙ୍କୁ ଡାକି ଡିସ୍କସନ୍ କରନ୍ତୁ, ଆମର 10 ଦଫା ଦାବିକୁ ମାନି ନିଅନ୍ତୁ। ଆମେ ଏଇ ଯେଉଁ ଲୋକ ସମ୍ପର୍କ, ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଲୋକମାନେ କହୁଛନ୍ତି ଭଲ ସରକାର, ତେଣୁ ଆମେ ବି କହୁଛୁ ଭଲ ସରକାର, ନୂଆ ସରକାର। କିନ୍ତୁ ନୂଆ ଥିଲେ, କିନ୍ତୁ ବର୍ତ୍ତମାନ ଆସ୍ତେ ପୁରୁଣା ହେଲେଣି। ନୂଆ କ'ଣ, ପୁରୁଣା କ'ଣ, ଆମ ପାଇଁ ସବୁ ହେଉଛି ସମାନ। ଆଜି ସରକାର ପାଖରେ ନିବେଦନ କରୁଛି, ସରକାର ଯଦି ନ ଶୁଣିବେ ଆମେ ଜେଲ ଗଲେ ଯିବୁ, ସସ୍ପେଣ୍ଡ ହେଲେ ହବୁ, ତଥାପି ଏ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ସବୁଦିନ ପାଇଁ ଏଇଠି ବସିଛୁ, ବସିଥିବୁ। ଓନିଆ ଜିନ୍ଦାବାଦ, ଓନିଆ ଜିନ୍ଦାବାଦ, ଓନିଆ ଜିନ୍ଦାବାଦ।
ସବୁଠୁ ଆବଶ୍ୟକତା ଥିବା ଯେଉଁ ଡିପାର୍ଟମେଣ୍ଟ ହେଉଛି, ସେ ହେଉଛି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ। ଯଦି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ କର୍ମଚାରୀମାନେ ଆନ୍ଦୋଳନ ଅଛନ୍ତି ଏବଂ ନର୍ସିଂ କର୍ମଚାରୀ ଯେଉଁମାନେ ହେଉଛନ୍ତି ମେରୁଦଣ୍ଡ ୟାର, ଏବଂ ସରକାର ତାକୁ 5 ଦିନ ପର୍ଯ୍ୟନ୍ତ ଦାବି ହାସଲ କରିବା ପାଇଁ କଥା ହେଉନାହାନ୍ତି, ଶୁଣୁନାହାନ୍ତି, କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ସରକାର ତତ୍ପର ନାହାନ୍ତି ଓଡ଼ିଶାର ଗରିବ ଜନସାଧାରଣଙ୍କ ଚିକିତ୍ସା ପାଇଁ। ଆମେ ଦୃଢ଼ ଭାବରେ ତାଙ୍କ ସହିତ ଠିଆ ହେଇଛୁ। ତାଙ୍କର ଯେଉଁ ଦାବି ଅଛି, ନ୍ୟାଯ୍ୟ ଅଛି, ହକ୍ ହେଉଛି ତାଙ୍କୁ ପାଇବାର ଏବଂ ଅନୁରୋଧ କରୁଛୁ ସରକାରକୁ, ଦାବି କରୁଛୁ ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରନ୍ତୁ।
ପ୍ରତିଦିନ ଘରେ ତାଙ୍କର ସପ୍ତାହକୁ ଦୁଇଥର ହଜାର ହଜାର ଲୋକଙ୍କୁ ଭେଟୁଛନ୍ତି, ଗ୍ରିଭାନ୍ସ ଶୁଣୁଛନ୍ତି। ଏତେ ବଡ଼ ଷ୍ଟ୍ରାଇକ୍ ଚାଲିଛି, 15,000 କର୍ମଚାରୀ ସାମିଲ ହେଇଛନ୍ତି। ତୁରନ୍ତ ତାଙ୍କ ଷ୍ଟ୍ରାଇକ୍ ଶୁଣନ୍ତୁ। ଯୁଦ୍ଧକାଳୀନ ଭିତ୍ତିରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ଡିପାର୍ଟମେଣ୍ଟାଲ ଯେଉଁମାନେ ଅଛନ୍ତି, ଆଲୋଚନା ମାଧ୍ୟମରେ ସନ୍ଧ୍ୟା ପର୍ଯ୍ୟନ୍ତ ସମାଧାନ କରନ୍ତୁ। ନଚେତ୍ କଂଗ୍ରେସ ଦଳ ସାରା ଓଡ଼ିଶାରେ ଆନ୍ଦୋଳନକୁ ସମର୍ଥନ ଦେଇ ଆଗାମୀ କାଲିଠୁ ୟାକୁ ବ୍ୟାପକ ଭାବରେ କରିବ।
ମୋ ଶ୍ୱଶୁରଙ୍କର କୋଲୋନ୍ କ୍ୟାନ୍ସର ହେଇଛି। ଆମେ 15 ଦିନ ହେଲା ଏଠି ରଖିଲୁନି। ଡକ୍ଟର ଡେଟ୍ ଦେଇଥିଲେ, ପୂର୍ବ ଶନିବାର ଦିନ କରିବା କଥା, କଲେନି। ଏକ୍ସଚେଞ୍ଜ କଲେ ଡେଟ୍, କହିଲେ ନାହିଁ, ତୁମର ଆର ଶୁକ୍ରବାର ଦିନ ହେବ। ଶୁକ୍ରବାର ଦିନ ଠାରୁ ଆମେ ସେମିତି ରହିଛୁ। ନା କୌଣସି ଷ୍ଟାଫ୍ ଯାଉଛନ୍ତି ଦେଖିବାକୁ, କେବଳ ଡକ୍ଟର ହିଁ ସକାଳେ ଆସୁଛନ୍ତି। କହିଲେ ତୁମ ପେସେଣ୍ଟକୁ ନେଇଯାଅ। ଆମେ କହିଲୁ କାହିଁକି ନେବୁ? ନା ଏବେ ନର୍ସଙ୍କର ଷ୍ଟ୍ରାଇକ୍ ଚାଲିଛି ଆଉ କେହି ତ ଟ୍ରିଟମେଣ୍ଟ କରିବାକୁ ନାହାନ୍ତି। ଆମେ ଏମିତି କେତେ ଥର ନେବୁ, କେତେ ଥର ଆସିବୁ? ମୋ ଶ୍ୱଶୁରଙ୍କର 74 ବର୍ଷ, ତାଙ୍କ ହାରାସମେଣ୍ଟ ହେଉଛନ୍ତି ଯେ ମୋର ଗୋଟେ କିଛି ବଡ଼ ରୋଗ ହେଇଛି, ମୋତେ କାହିଁକି ଏଠି ପକେଇ ରଖିଛନ୍ତି? କୌଣସି ସୁବିଧା ଆମକୁ ମିଳୁନାହିଁ। ଆମକୁ ଜଲ୍ଦି ୟା ପରେ କିଛି କରାଯାଉ, କାହିଁକିନା ମୋ ଶ୍ୱଶୁରଙ୍କର କୋଲୋନ୍ କ୍ୟାନ୍ସର ପେଟ ଭିତରେ ହେଇଛି, ଯାହାକି ତାଙ୍କୁ ବହୁତ ଅସୁବିଧା ହେଉଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।